ଓମ୍ ଶାନ୍ତି। ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏପରି ଏକ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏକି ପିଲାଟି ଦିନରୁ ଆଧ୍ୟାତ୍ମିକ ଜ୍ଞାନ ସହିତ ଜଡ଼ିତ ହୋଇ ଚାଲିଛନ୍ତି। ତାଙ୍କର ଲୌକିକ ପାଠପଢ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍। ଗ୍ରାଜୁଏସନ୍ ପରେ ନିଜକୁ ଈଶ୍ୱରୀୟ ସେବାରେ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଚାଲିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମାକୁମାରୀ ଜ୍ୟୋତି ଭଉଣୀ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ତାଙ୍କର ଅନୁଭବ ବିଷୟରେ ଜାଣିବା। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କୁ ଆମ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପିଲାଟି ଦିନରୁ ଆପଣ ଆଧ୍ୟାତ୍ମିକ ଜ୍ଞାନ ସହିତ ଜଡ଼ିତ। କିପରି ପିଲାଟି ଦିନରୁ ଆପଣଙ୍କର ପରିବାରରୁ ନା ଅନ୍ୟ କୌଣସି ସୋର୍ସରୁ ଆପଣ ଆଧ୍ୟାତ୍ମିକ ଜ୍ଞାନର ପରିଚୟ ପାଇଲେ, ସେ ବିଷୟରେ ଟିକେ କହିବେ।
ବାପା ମା ପ୍ରଥମେ, ବାପା ପ୍ରଥମେ ଜ୍ଞାନରେ ଚାଲିଲେ, ତାପରେ ପରେ ମାଆଙ୍କୁ ଯେତେ କୋର୍ସ ବିଷୟରେ ସବୁ ବୁଝେଇଲେ, ମା ସାଙ୍ଗେ ସାଙ୍ଗେ ବୁଝିକି ଚାଲିଲେ। ତାଙ୍କ ମନରେ ବି ବହୁତ କୋଶ୍ଚିନ୍ ଥିଲା, ଯାହାକି ସେ ବହୁତ ଶାସ୍ତ୍ର ପୁରାଣ ପଢ଼ିଥିଲେ ଯେହେତୁ ବହୁତ ସାରା କୋଶ୍ଚିନ୍ ଥିଲା। କିନ୍ତୁ ସେ କୋର୍ସ ଯେତେବେଳେ ବାପା କରେଇଲେ, ତାଙ୍କ କମ୍ପ୍ଲିଟ୍ ହେଇଗଲା, ତାଙ୍କ କୋଶ୍ଚିନ୍ ସବୁ ଆନ୍ସର୍ ମିଳିଗଲା। ତାପରେ ଆମେ ତ ବହୁତ ଛୋଟବେଳୁ ଧୀରେ ଧୀରେ ଚାଲିଲୁ ସେ ବିଷୟରେ। ବାପା ମା ଆମକୁ ସବୁ ବୁଝାନ୍ତି। ସେତେବେଳେ ବହୁତ ଛୋଟ ଏଜ୍ ଥିଲା, କିନ୍ତୁ ବାବା ଯେଉଁଟା ବାପା ବୁଝାନ୍ତି, କିନ୍ତୁ ବହୁତ ଭଲ ଲାଗେ ସେ ଜିନିଷଟା। ଯଦି ବାବାଙ୍କୁ ମନେ ପକାଇବା, ରେଡ଼୍ ଲାଇଟ୍ରେ ବସିକି ଯୋଗ କରିବା, ବହୁତ ଛୋଟ ବେଳୁ ବି ଚେକାମେଲି ପକାଇ ଗୋଡ଼ ହାତ ଧୁଆଧୁଇ କରି ସନ୍ଧ୍ୟାବେଳେ ଅମୃତ ବେଳାରେ ବି ମା ବାପା ଉଠେଇ ଦିଅନ୍ତି, ଉଠ, ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କର। ଆମେ ଉଠୁ, ଭାଇ ଭଉଣୀ ଦୁଇ ଜଣ ଯାକ ବସିକି ଉଠିକି ଯୋଗ କରୁ, ବାବାଙ୍କୁ ଗୁଡ଼୍ ନାଇଟ୍ କରୁ, ଗୁଡ଼୍ ମର୍ଣ୍ଣିଂ କରିକି ବୋଲେ ନିଦ ତ ଲାଗେ ବହୁତ ଛୋଟ ହେଇଛି ଯେହେତୁ, ପୁଣି ଶୋଇପଡ଼ୁ, କିନ୍ତୁ ଗୁଡ଼୍ ମର୍ଣ୍ଣିଂ କରୁ। ଆଉ ବାପାଙ୍କ ସହିତ ଛୋଟବେଳୁ 3 ବର୍ଷ ୟା ତ 4 ବର୍ଷରୁ ମୋର ପୁରା କିଛି କିଛି ମନେ ଅଛି। କେଉଁ ଦିନ ମୋର ମୁରଲି କ୍ଲାସ୍ ବୋଧେ 8 କ୍ଲାସ୍ ପର୍ଯ୍ୟନ୍ତ ମୋର ରେଗୁଲାର କେଉଁ ଦିନ ବନ୍ଦ ହେଇନି ମୁରଲି କ୍ଲାସ୍। ବାପାଙ୍କ ସହିତ ସବୁଦିନ ଯିବୁ। ତାପରେ ଧୀରେ ଧୀରେ ପାଠ ପଢ଼ା ଯେହେତୁ 8 କ୍ଲାସ୍, 9th, 10th ଯେହେତୁ, ତ ପାଠ ପାଇଁ ସେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ସେଇଟା ମୋର। ତ ଧୀରେ ଧୀରେ ଆଶ୍ରମ ଯାଇପାରେନି, ଟ୍ୟୁସନ୍ ରହିଯାଇଥାଏ, ବହୁତ ସାରା ପାଠ ହୋମୱାର୍କ ପାଇଁକି। କିନ୍ତୁ ଘରେ ଆମର ଯେମିତି ହେଲେ ମୁରଲି କ୍ଲାସ୍ ଆମର ବନ୍ଦ ହୁଏ ନାହିଁ। ମାଆଙ୍କ ସହିତ ଆମେ ଯେମିତି ହେଲେ ବସିକି ମୁରଲି ଶୁଣିବୁ, ଲେଖିବୁ ଖାତାରେ। ଖାତାରେ ଲେଖା ବି ଆମର କେବେ ମୁରଲି ଖାତାରେ କେଉଁ ଦିନ ଆମର ମୁରଲି ଲେଖା ବନ୍ଦ ହେଇଥିବ ବୋଲି କହିବୁନୁ ଆଜି ପର୍ଯ୍ୟନ୍ତ। ଯଦି ସେଇ ଟାଇମ୍ରେ ଆମେ ମୁରଲି କ୍ଲାସ୍ରେ ମୁରଲି ପଏଣ୍ଟ କିଛି ନ ଲେଖିପାରିଛୁ, କିନ୍ତୁ ପରେ ଆମେ ତାକୁ ମୁରଲି ଖାତାରେ ଯେମିତି ହେଲେ କମ୍ପ୍ଲିଟ୍ କରିବୁ।
ତ ପିଲାଦିନରୁ ଯେହେତୁ ଆପଣ ଆଧ୍ୟାତ୍ମିକ ଜ୍ଞାନ ସହିତ ଜଡ଼ିତ, ତ ସେଇ ସମୟରେ ମୁରଲି ବୁଝା ପଡ଼େ?
ମୁରଲି ଯେତେବେଳେ ଛୋଟବେଳେ ବାସ୍ ବାବା କହିଦିଅନ୍ତି, ତମେ ଆତ୍ମା, ତମ ବାପା ସ୍ୱୟଂ ପରମାତ୍ମା ଶିବ, ତମେ ଦେଖିବାକୁ ଷ୍ଟାର ଭଳି, ସିଏ ବି ଦେଖିବାକୁ ଷ୍ଟାର ଭଳି। ଆମେ ସେଇଥିରେ ହିଁ ଇମାଜିନ୍ କରୁ ବୁଦ୍ଧିରେ, କେମିତି ଆମେ ବାବାଙ୍କଠୁ ଶକ୍ତି ଆଣୁଛୁ, କିରଣ କେମିତି ବାବାଙ୍କଠାରୁ ଆସି ଆମ ପାଖରେ ପହଞ୍ଚୁଛି, ଆମେ ସେ କିରଣ ଦ୍ୱାରା ନିଜକୁ କେମିତି ବହୁତ ଶକ୍ତିଶାଳୀ ଅନୁଭବ କରୁଛୁ, ନିଜ ଭିତରେ ଧୀରେ ଧୀରେ ଚେଞ୍ଜେସ୍ ଅନୁଭବ କରିଲୁ ଧୀରେ ଧୀରେ। ଯେହେତୁ ଆମେ ମେଡ଼ିଟେସନ୍ ଏତେ ସମୟ କରୁ ସନ୍ଧ୍ୟା ସମୟରେ, ଅମୃତ ବେଳାରେ ବି, ତ ସେତେବେଳେ ଧୀରେ ଧୀରେ ଆମେ ନିଜେ ନିଜେ ଚେଞ୍ଜେସ୍ ଜାଣିପାରିଲୁ କି ଶକ୍ତି ଦ୍ୱାରା ଆମ ଦ୍ୱାରା କ'ଣ ଚେଞ୍ଜେସ୍ ଆସୁଛି। ଯେମିତି କାହାକୁ ରାଗିବା, ଗାଳି କରିବା, ଯଦି କିଏ ଆମକୁ କିଛି କହୁଛି, ଏତେ ଫିଲିଂ କରିବା ହୁଏ, କିଛି ଫିଲିଂ ହୁଏ, କିନ୍ତୁ ଏଇ ବାବାଙ୍କ ମୁରଲି ଜ୍ଞାନ ଆଧାରରେ ତାକୁ ଆମେ ଧୀରେ ଧୀରେ ଚେଞ୍ଜେସ୍ କରୁ।
ବହୁତ ସୁନ୍ଦର। ଯାଉ ଆପଣଙ୍କର ମାନେ ସମ୍ପୂର୍ଣ୍ଣ ପରିବାର ଜ୍ଞାନ ମାର୍ଗରେ ଚାଲିଛନ୍ତି, ସେଥିପାଇଁ ଆପଣଙ୍କୁ ମେ ବି ପରିବାରରୁ କୌଣସି ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ଏତେ ପଡ଼ିନଥିବ।
ନାଇଁ, ଫେସ୍ କରିବାକୁ ପଡ଼େ।
କିନ୍ତୁ ବାହାରେ ରିଲେଟିଭ୍ସ ମାନେ ହୁଅନ୍ତୁ କି ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ସେମାନଙ୍କଠୁ ଏମିତି କିଛି ମାନେ କମେଣ୍ଟସ୍ କରନ୍ତି?
ନା, କମେଣ୍ଟସ୍ ତ ନିଶ୍ଚିନ୍ତ ଦିଅନ୍ତି, କାହିଁକି ନା ସେମାନଙ୍କ ସହିତ ଆମେ ବାହାରେ ବି ଯେତେ କୌଣସି ଟ୍ୟୁସନ୍ ବଗେରା ଗଲେ, ତାଙ୍କ ସହିତ ଆମେ କୌଣସି ଟିଫିନ୍ ବସିକି ଏକାଠି କରିପାରୁନି। ଆମେ ଆମର ଘରୁ ଯାହା ଟିଫିନ୍ ବନେଇକି ନେଇକି ଯାଇଥାଉ, ବାବାଙ୍କ ବ୍ରହ୍ମଭୋଜନ ତାକୁ ତ କୁହାଯିବ ନା, ବାବାଙ୍କ ସକାଶରେ ସେଇଟା ବନା ହେଇଛି ଶୁଦ୍ଧ ଅନ୍ନ ସହିତ, ଆମେ ତାଙ୍କ ସହିତ ସେଇଟା ବସିକି ଖାଉ। ସେ କହନ୍ତି, ତମେ ତ ବିନା ପିଆଜ ରସୁଣରେ କ'ଣ ତୁ ସେ ବନା ହେଇଥିବ, ତୁ କ'ଣ ଟେଷ୍ଟ କରିକି ଖାଉଛୁ? ମୁଁ କହିଲି, ଆପଣ ତ ଯେମିତି ହେଲେ ତୁମେମାନେ ଗୋଟେ ଦିନ ଜଗନ୍ନାଥଙ୍କ ପ୍ରସାଦ ତ ସେବନ କରିଛ ନା, ତ ସେଇଟା ତୁମକୁ ଯଦି ଭଲ ଲାଗୁଛି, ତାହେଲେ ମୋର ଭିତରେ ତ ସେମିତି ବି କିଛି ଆଉ ମୋ ଖାଇବା ଭିତରେ କିଛି ସେମିତି ଅନ୍ତର ନାହିଁ। ତମେ ସେଇଟା ଗୋଟେ ଦିନ ଭକ୍ତି ପାଇଁକି ନିଜ ଓଷା କରିକି ତମେ ଗୋଟେ ଦିନ ପାଇଁ ତାକୁ ଧାରଣ କରୁଛ, ପବିତ୍ର ରହୁଛ, ପବିତ୍ର ଖାନା ତାକୁ ଶୁଦ୍ଧରେ ବନା ହେଇଥିବ। ଆପଣ ସେଇଟା କହୁଛୁ ମାଣବସା ଗୁରୁବାର ଯାହା ବି ସୋମବାର, ଝିଅମାନେ ପ୍ରାୟ ଟାଇମ୍ କ'ଣ ସୋମବାର ବ୍ରତ, ମଙ୍ଗଳବାର ସବୁ କରନ୍ତି ସେମାନେ। ତମେ ଗୋଟେ ଦିନ ପାଇଁ କରୁଛ, କିନ୍ତୁ ଏଇଟା ମୋର ସବୁଦିନ ପାଇଁ। ଟିଚର୍ ମାନେ ବି କୁହନ୍ତି କି ତମେ ତ ସବୁଥିରେ ସହଯୋଗ କରୁଛ। ଆଜି ପୂଜା ହେଲା, ସରସ୍ୱତୀ ପୂଜା, ଗଣେଶ ପୂଜା, କୌଣସି ଇଭେଣ୍ଟ ହେଲା, ସ୍ପୋର୍ଟସ୍ ପ୍ରୋଗ୍ରାମ୍ ହେଲା, ସବୁଥିରେ ମୋର ଥାଏ ସେଥିରେ। କିନ୍ତୁ ଯେହେତୁ ସେଥିରେ ଆମେ ଥାଉ, ସିନିୟର ମାନଙ୍କର କ'ଣ ହୁଏ ନା, ସେ ଟାଇମ୍ରେ ଆମର ସ୍କୁଲରେ ଯେଉଁଟା ଖାଇବା ବନା ହୁଏ, ଆମେ ସେମାନଙ୍କ ସହିତ ଖାଇବାକୁ ପଡ଼େ। କିନ୍ତୁ ମୁଁ ମୋର ଟିଫିନ୍ ନେଇକି ଯାଇଥାଏ। ଦିନେ ଆମର ମ୍ୟାଡ଼ାମ୍ ଦିନେ କହିଲେ, ମୋର ଆଜି ମଙ୍ଗଳବାର, ମୋର ଓଷା, ମୁଁ ନିଜେ ରୋଷେଇ କରିଛି, ଦେଖ ମୁଁ ପୁରା ଭଲ ଶାଢ଼ୀ ପିନ୍ଧିକି ଆସିଛି, ରୋଷେଇ କରିଛି, ତୁ ଆଜି ଯେମିତି ହେଲେ ମୋ ହାତରୁ ତୋତେ ଖାଇବୁ। କିନ୍ତୁ ମୁଁ ଜବରଦସ୍ତି ମୋତେ ଭଉଣୀ ଦେଲେ। କିନ୍ତୁ ବାବାଙ୍କ ସହିତ କହିଲି, ବାବା, ଏ ଆତ୍ମାକୁ ମୁଁ କେମିତି ବୁଝେଇବି ଆପଣଙ୍କର ଜ୍ଞାନ? କିନ୍ତୁ ମୋର ସେତେବେଳେ ଯେଉଁ ଚେହେରାଟା ଦେଖିଲେ କି ଆ ଭିତରେ କିଛି ବି ବ୍ୟତିବ୍ୟସ୍ତ ନାହିଁ, ସେ ଗୋଟିଏରେ ରହିଛି ନା, ମୁଁ ଯେଉଁ ଭୋଜନଟା ନେଇକି ଆସିଛି ସେଇ ଭୋଜନଟା ହିଁ ମୋ ପାଇଁକି ଖାଇବା। ସେଇଟା ସେ ବାବାଙ୍କଠୁ ଶକ୍ତି ଆଣିକି ସେ ଦିଦିଙ୍କ ପାଖରେ, ମ୍ୟାଡ଼ାମଙ୍କ ଉପରେ ଶକ୍ତି ପକାଇଲି। ତ ସେ ତାପରେ କହିଲେ, ଆଚ୍ଛା ମାମା, ମୁଁ ତୁମ ଘରକୁ ଆଜି ଯେମିତି ହେଲେ ଯିବି। ଆମ ଘରକୁ ନେଇକି ଗଲି ତାଙ୍କ ମ୍ୟାଡ଼ାମକୁ, 2-3 ଜଣ ମ୍ୟାଡ଼ାମ ଗଲେ ମାଆଙ୍କ ସହିତ। ମୁଁ ତ ବହୁତ ଛୋଟ ଥିଲି ନା, ତାଙ୍କୁ ବୁଝେଇ ପାରିବିନି ଏତେ ବିଷୟରେ, କିନ୍ତୁ ବହୁତ ଜିନିଷ ବୁଝାଏ, ସେ ତ ବୁଝିପାରନ୍ତିନି। ଆମ ମା' ବୁଝେଇଲେ। ମା ତାପରେ ସବୁ ଜିନିଷ ପକୁଡ଼ି, ଚା, ଅଲଗା ଅଲଗା କ'ଣ ସବୁ ବନେଇକି ଦେଲେ। କହିଲେ, ତ ମୁଁ ଯେଉଁ ଏତେ ପ୍ରକାର ଜିନିଷ ମସଲା ପକାଉଛି, ଯେଉଁ ଟେଷ୍ଟଟା ଆସୁନି, ଆପଣ ସେ ଜିନିଷ ନ ପକେଇକି ତ ମୋତେ ବହୁତ ଟେଷ୍ଟି ଜିନିଷ ବନେଇକି ଦେଲେ। ଏପରି ଅନୁଭବ ବହୁତ କିଛି ଅଛି।
ତ ଆପଣଙ୍କର କୁମାରୀ ଜୀବନ, ସାଧାରଣତଃ କୁମାରୀ ଜୀବନରେ ଯେତେବେଳେ ଆଧ୍ୟାତ୍ମିକ ପଥକୁ ସେମାନେ ଚୁଜ୍ କରିଥାନ୍ତି, ସେତେବେଳେ ସେମାନଙ୍କୁ ବାହାରୁ ବି ବହୁତ କିଛି ଶୁଣିବାକୁ ମିଳିଥାଏ।
ଆଜ୍ଞା।
ତ ସେମିତି କିଛି ବାହାର ଲୋକଙ୍କଠୁ କି କାହିଁକି ମ୍ୟାରେଜ୍ କରିନ କି କ'ଣ, ଏଇଭଳିଆ କିଛି ଶୁଣିବାକୁ?
ବହୁତ ଶୁଣିବାକୁ ମିଳେ, କାହିଁକିନା ଲୌକିକରେ ବି କୁହନ୍ତି, ତୁ ବାହା ହେବୁନୁ, ତୁ କେମିତି ସାରା ଜୀବନ ରହିବୁ? ସବୁ ସିଷ୍ଟର୍ସ ମାନେ ବି ମ୍ୟାରେଜ୍ କଲେ, ସେମାନେ କହନ୍ତି, ତୁ କେମିତି ରହିବୁ ସାରା, ଯେଉଁ ବାବାଙ୍କୁ କହୁଛୁ ସେ ବାବା ତ ଦେଖାଯାଉନାହାନ୍ତି, ତ କେମିତି ରହିବୁ? ପବନକୁ ତମେ ଦେଖିପାରୁନ, କିନ୍ତୁ ମେହସୁସ କରୁଛ ନା ନାହିଁ? ସେହିପରି ତମେ ଭଗବାନଙ୍କୁ ଦେଖୁନ, କିନ୍ତୁ ତାଙ୍କର ଯେଉଁ ଶକ୍ତି ତମେ ପ୍ରାପ୍ତ କରୁଛ, ମନ୍ଦିର ଯାଇକି ଏତେ ଭକ୍ତିରେ ପୂଜା କରୁଛ, କିଛି ପ୍ରାପ୍ତି ତ ଅନୁଭବ କରୁଛ ନା ନାହିଁ? ନା ହଁ। ମୁଁ କହିଲି, ମୋର ସେଭଳି ତମେ ଇନଡାଇରେକ୍ଟଲି ପାଉଛ, ମୁଁ ଡାଇରେକ୍ଟଲି ଭଗବାନଙ୍କ ଠାରୁ ପାଉଛି। ଭଗବାନ ମୋର ସବୁ କିଛି, ବେଷ୍ଟ ଫ୍ରେଣ୍ଡ, ବାପା, ମା, ଭାଇ, ସବୁ କିଛି ମୋ ପାଇଁ। ନିଜକୁ ସବୁବେଳେ ମୁଁ ସେଫ୍ଟି ଅନୁଭବ ତାଙ୍କ ଦ୍ୱାରା କରୁଛି। ଧୀରେ ଧୀରେ ଯେତେବେଳେ ତାଙ୍କୁ ଏ ବିଷୟରେ ବୁଝେଇଲି, ସେ ବି ବୁଝିଗଲେ।
ଏବେ ଆଉ ବେଶୀ କେହି କିଛି କହୁନାହାନ୍ତି?
ନା, ବେଶୀ କିଛି ଜାଣିଗଲେ। ଇଏ ତ ଏ ଲାଇନରେ ଛୋଟବେଳୁ ଯେତେ ଅଛି, ଆଜି ପର୍ଯ୍ୟନ୍ତ ବି ଆମେ ଦେଖି ଆସୁଛୁ, ଇଏ ସେଇଥିରେ ଷ୍ଟ୍ରଙ୍ଗଲି ରହିଛି। ତ ସେମାନେ ଜାଣିଗଲେ, ଏବେ ଆଉ କିଛି କହୁନାହାନ୍ତି, ସହଯୋଗ ଓଲଟି କରୁଛନ୍ତି।
ଆଚ୍ଛା, ତ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି, ତ ଆଗକୁ କ'ଣ ଚାହୁଁଛନ୍ତି? ମାନେ ପାଠପଢ଼ାକୁ ପୁଣି କଣ୍ଟିନ୍ୟୁ କରିବେ ନା ଈଶ୍ୱରୀୟ ସେବାରେ ଏମିତି ନିଜକୁ ସମର୍ପିତ କରି ସେବା କରି ଚାଲିଥିବେ?
ନାଇଁ, ଆଉ କୌଣସି ପାଠରେ ଆଉ ସମୟ ବହୁତ ଖୁବ୍ କମ୍ ସମୟ ରହିଗଲା। ଅନ୍ତିମ ସମୟ ଆସି ପହଞ୍ଚି ସାରିଲାଣି, କଳିର ଲାଷ୍ଟ ସମୟ। ତ ଆମକୁ ଆଉ ସେଥିରେ ଆମର ଆଉ ଟାଇମ୍ ୱେଷ୍ଟ କରିବାର ନାହିଁ। ମୁଁ ଏବେ ନିଜ ଜୀବନକୁ ବିଶ୍ୱ ସେବା ପାଇଁ ନିଜକୁ ଦେବାକୁ ଚାହୁଁଛି। ଏବେ ବି ଚାଲିଛି, ଆଶ୍ରମ ପାଖରେ ଆମର ଘର, ଆଶ୍ରମ ପାଖରେ, ତ ତେଣୁକରି ସବୁ ସମୟରେ ଆଶ୍ରମରେ ସବୁ ସେବାରେ ସହଯୋଗ କରୁଛି।
ଭଉଣୀ, ମୁଁ ଏଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ଯେଉଁ କହିଲେ କଳିର ଅନ୍ତିମ ସମୟ, ମାନେ କଳି ଯୁଗର ତାମାନେ ବିନାଶ ହେବାକୁ ଯାଉଛି, କ'ଣ ସେ ସତରେ ବିନାଶ ହେବ ନା ସବୁ କହୁଛନ୍ତି କି ସତ୍ୟଯୁଗ ଆସିବ, କଳିଯୁଗର ଅନ୍ତିମ ହେବ? ତେଣୁ କଳିଯୁଗର ଅନ୍ତିମ ମାନେ ପୁରା କ'ଣ ସବୁକିଛି ସରିଯିବ?
ନିଶ୍ଚିନ୍ତ, କାହିଁକି ନା ଯଦି ଗୋଟେ ଜିନିଷର ଅନ୍ତ ନ ହେବ ତ ନୂଆ ଜିନିଷଟା କେମିତି ଷ୍ଟାର୍ଟ ହେବ?
ଯଦି ଆମେ ଯେମିତି ଗୋଟେ ଘର ବନଉଛେ, ତ ସେ ଘରଟା ଭାଙ୍ଗିଲା ପରେ ଆମେ ସେ ଘରଟା ବନଉଛେ, ନହେଲେ ଯଦି ଅଲଗା ଜାଗାରେ ଆମେ ଘରଟା ବନଉଛେ, ସେ ଧୀରେ ଧୀରେ ସେ ଘର ପ୍ରତି ଆମର ଆଟାଚମେଣ୍ଟ କମି ଯାଇଥାଏ, ତ ନୂଆ ଘର ପ୍ରତି ଆଟାଚମେଣ୍ଟ ରହିଥାଏ। ସେମିତି ଆମେ ଯେହେତୁ ଏଇଟା କଳି ଦୁନିଆ, ଯଦି ସତ୍ୟଯୁଗ ଷ୍ଟାର୍ଟ ହେବ, କଳିର ଯେଉଁ କ'ଣ କଳି ଯୁଗରେ ଯେଉଁ ଆମର ବହୁତ ଅନ୍ୟାୟ, ଅନୀତି, ପାପ ଯେଉଁ ଚାଲିଛି, ସେଟା ସମାପ୍ତ ହେଲା ପରେ ହିଁ ଏଇଟା ଆମର ନୂଆ ଯୁଗ ସ୍ଥାପନ ହେବ।
ତ ସେଇ ନୂଆ ଯୁଗ କେବେ ଆସୁଛି?
ଖୁବ୍ ଶୀଘ୍ର। କାହିଁକି ନା ଦେଖନ୍ତୁ, ଏବେ କେତେ ଅନ୍ୟାୟ ଅନୀତି ଚାଲିଛି, ନାରୀମାନଙ୍କ ଉପରେ କେତେ ଅତ୍ୟାଚାର ଦିନକୁ ଦିନ ଆହୁରି ବଢ଼ି ଚାଲିଛି। ଯେମିତି ଆମର କୌଣସି କେଉଁ ଟାଇମ୍ରେ ବି ଦେଶ ଦେଶ ଭିତରେ ବି ଯୁଦ୍ଧ ଷ୍ଟାର୍ଟ ହେଇଯାଇପାରେ। ବହୁତ ସାରା ଯେଉଁଠି ଆଜିକାଲି ପିଲାମାନେ ରେପ୍ ହେଉଛି।
ବହୁତ ଛୋଟ ଛୋଟ ପିଲା ବି ରେପ୍ ହେଉଛନ୍ତି।
ସେମାନେ ଦେଖନ୍ତୁ, କେତେ ଛୋଟ ଛୋଟ ଏଜ୍ରେ ବି ନିଶା ଦ୍ରବ୍ୟ, ଡ୍ରଗ୍ସ, ମଦ ପିଇବା, ହୁକ୍କା ଟାଣିବା, ଏସବୁ ସେ ଟାଇମ୍ରେ, ଆମ ଟାଇମ୍ରେ ସେଇଟା କିଛି ଦେଖିବାକୁ ପାଉନଥିଲୁ। କିନ୍ତୁ ଏବେ ବହୁତ କମ୍ ଏଜ୍ରେ ମୋବାଇଲଟା ସବୁଠୁ ବଡ଼ ସେମାନଙ୍କର ପ୍ରୋବ୍ଲେମ୍ ହେଇଗଲାଣି। ବିଭିନ୍ନ ପ୍ରକାର ଗେମ୍ ଦ୍ୱାରା ବି ସେମାନଙ୍କ ବୁଦ୍ଧି ସେଥିରେ ହିଁ ରହିଯାଉଛି। ଆମେ ଆଗକୁ ଭବିଷ୍ୟତରେ କ'ଣ କରିବୁ, ଭବିଷ୍ୟତ ପାଇଁ ଆମେ କ'ଣ କରୁଛେ, ତାଙ୍କ ବୁଦ୍ଧିରେ ଏଇଟା ଆସୁନାହିଁ। ଆମ ଲାଇଫ୍ରେ ଆମେ ପାଠ ପଢ଼ିଲୁ, ଭଲ ପଇସା କମେଇବୁ, ନିଜ ଲାଇଫଟାକୁ କେମିତି ଚଲେଇବୁ ସେ ବିଷୟରେ ତାଙ୍କ ଚିନ୍ତା। କିନ୍ତୁ ଭବିଷ୍ୟତରେ କ'ଣ ହେବ ଦୁନିଆ ପ୍ରତି ସେ ବେଶୀ ତାଙ୍କର ନାହିଁ।
ବାସ୍ ନିଜ ଖୁସିରେ ଚଳିବା।
ନିଜ ଖୁସିରେ ଚାଲୁଛନ୍ତି। ତ ଆଉ କିଛି ନାହିଁ ଦୁନିଆ। ସମସ୍ତଙ୍କ ଘରେ ଘରେ କଳି, କଳହ, ଅଶାନ୍ତି, ଦୁଃଖ, ଯେଉଁଟାକି ମାନେ ଲିମିଟ୍ କ୍ରସ୍ କରିସାରିଲାଣି। ତ ଅତି ହେଲେ କ'ଣ ହେବ? ଇତି ହେବ ନିଶ୍ଚିନ୍ତ।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ତ ସେଇ ସମୟରେ ବି ଆପଣ ଆଧ୍ୟାତ୍ମିକ ଜ୍ଞାନ ସହିତ ଯେହେତୁ ଜଡ଼ିତ ଥିଲେ, ତ କେମିତି ଦୁଇଟା ଯାକୁ ବାଲାନ୍ସ କରୁଥିଲେ? ମାନେ ଈଶ୍ୱରୀୟ ସେବା ପ୍ଲସ୍ ଲୌକିକ ପାଠ, ଏଇ ଦୁଇଟାକୁ ମ୍ୟାନେଜ୍ କରିକି ଚଳିବା ଟିକେ ତ କଷ୍ଟ ନିହାତି ହେଉଥିବ ନା? ତ ସେଇ ସମୟଟା କେମିତି ବାଲାନ୍ସ କରିକି ଚାଲୁଥିଲେ ଆଗକୁ?
ମୋତେ ତ କେବେ କଷ୍ଟ ହେଇନି, ମୋତେ ବେଶୀ ହେଲ୍ପ ମିଳିଛି। କାହିଁକିନା ହଁ, ଟାଇମ୍ ମିଳିଯାଏ।
ଟାଇମ୍ ମିଳେ ଆପଣଙ୍କୁ ଯେତେବେଳେ ପାଠ ପଢ଼ା
କାହିଁକିନା ବାବା ବି କହିଛନ୍ତି ନା, କର୍ମଯୋଗୀ ହୁଅ। ତ ପାଠ ପଢ଼ିବା ସମୟରେ ବି ଆମେ ବାବାଙ୍କୁ ତ ମନେ ପକାଇ ପାରିବା। ବାବା ଆସନ୍ତୁ, ଛୋଟ ଟାଇମ୍ରେ ବାବା ଆସନ୍ତୁ, ମୋ ବୁଦ୍ଧିରେ ପାଠ ରହୁନାହିଁ, ମୋତେ ହେଲ୍ପ କର, ମୋତେ ସ୍ମରଣ ଶକ୍ତି ଆହୁରି ବଢ଼ାଅ। ସେହିପରି ତ ବହୁତ ହେଲ୍ପ ମିଳେ। କାହିଁକିନା ବହୁତ ପାଠରେ ଯେତେ ବହୁତ ଟେନସନ୍ ରହେ, କିନ୍ତୁ ଏଇ ମେଡ଼ିଟେସନ୍ ଦ୍ୱାରା ସେ ଟେନସନ୍ଟା ଆମର ରହେ ନାହିଁ।
ଆପଣଙ୍କର ମାନେ କିଛି ଅନୁଭବ ଯାହାକି ମାନେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହେଁ?
ଆଜ୍ଞା, ନିଶ୍ଚିନ୍ତ, ବହୁତ ସାରା ଅନୁଭବ ଅଛି। ତା ଦେହରୁ ଗୋଟେ ଅନୁଭବ କହୁଛି। ରିସେଣ୍ଟଲି 3 ବର୍ଷ ପରେ ତଳେ ଯାଇଥିଲା, ଆପଣ ଜାଣିଥିବେ ଫନି, ବହୁତ ବଡ଼ ବାତ୍ୟା, ଯାହାକି ଓଡ଼ିଶା ପାଇଁ ବହୁତ କ୍ଷତି କରିଥିଲା, ଯାହାକି ଆମର
ବହୁତ ବଡ଼ ସାଇକ୍ଲୋନ୍ ଫର୍ ଓଡ଼ିଶା, ପୁରୀ।
15 ଦିନ ପର୍ଯ୍ୟନ୍ତ ଆମର କୌଣସି ନେଟୱାର୍କ, କରେଣ୍ଟ କୌଣସିଥିରେ ନଥିଲା, ସାଧନର କୌଣସି ନଥିଲା। ତ ସେଦିନ କ'ଣ ହେଇଛି, ଯେଉଁ ଏତେ ଜୋରେ ପବନ ହେଲା, ଆମ ଛାତ ପାଣି ଫୁଲ୍ ହେଇଗଲା। ସେ ଛାତ ଘର କବାଟ ଫିଟେଇ ଦେଇକି ପୁରା ଝରଣା ଯେମିତି ପାଣି ବହେ ସେମିତି ବୋହି ଆସି ଘର ଭିତରେ ପାଣି ପଶିଲା। ଯଦି ଘର ପାଣି ପଶିଲା, ଘର ବି ପାଣି ତ ଭିତରେ ପଶିଲା, କିନ୍ତୁ କବାଟ, ସେ ଛାତ କବାଟ ଯେମିତି ଫିଟେଇଲା, ଯଦି ବାହାର ସବୁ କବାଟ ଫିଟେଇ ଦେବ ତ ଆହୁରି ପ୍ରୋବ୍ଲେମ୍ ହେଇଯିବ, ଘର ଭିତରେ ପବନ, ବର୍ଷା ପାଣି।
ପୁରା
ତେଣୁକରି ସାନ ଭାଇ ବାପା ଗଲେ, ଛାତରେ ଟିକେ ସାଇଡ଼ରେ କଣା କରିଦେଲେ, କାରଣ ଯେଉଁପଟେ ଛାତ ପାଣିଟା ଯାଏ ତଳକୁ ପଡ଼େ, ସେଠି ପତ୍ର ଲାଗିକି ସେଇଟା ଜାମ୍ ହେଇଯାଇଛି। ତ ବାପା ଆଉ ସାନ ଭାଇ 2 ଜଣ ଯାକ ଟିକେ କଣା କରିଦେଲେ, ବଡ଼ କଣା, ପାଣି ସେପଟେ ପଳେଇବ। କିନ୍ତୁ ଘର ସାମ୍ନାରେ ଗୋଟେ ଫୋନ୍ ଟାୱାର ଅଛି ଏବଂ 5 ତାଲା ଗୋଟେ ବିଲ୍ଡିଂ ଅଛି। ଯଦି କିଛି ବି ହୁଏ, 5 ତାଲା ବିଲ୍ଡିଂରୁ କାଚ ଭାଙ୍ଗିକି ଆସି ଯାଇପାରେ, ଉଡ଼ିକି ଆସିପାରେ, ୟା ତ ଟାୱାର ଗଳି ଯାଇପାରେ। ସେଥିପାଇଁ କି ବାପା କହିଲେ, ତମେ ଠିଆ ହେଇକି ଦେଖ, କିଛି ବି ହେଲେ ତ କହିଦେବ। ତ ସେତେବେଳେ କ'ଣ ହେଲା ନା, ଏତେ ଜୋରେ ପବନଟା ଖେଳିଗଲା। ଫାଷ୍ଟ ତ ପବନ ଗଲା ହାରି, ସେକେଣ୍ଡ ଥର ଯେଉଁ ଝଡ଼ ସହିତ, ମାନେ ପବନ ସହିତ ବର୍ଷା ଯେଉଁ ମାଡ଼ଟା, ସେ ଟାଇମ୍ରେ କ'ଣ ହେଲା, ପବନ ଜୋରେ ବୁଲେଇ ଦେଲା। ବର୍ଷା ଯେହେତୁ ହେଉଛି, ମୁଁ ଟିକେ ଦୁଆର ମୁହଁରେ ଠିଆ ହେଇଛି, କବାଟଟାକୁ ଧରିଛି, କିନ୍ତୁ ଏତେ ଜୋରେ ସେ ବୁଲେଇ ଦେଲା, ମୁଁ କବାଟଟାକୁ ଆଉ କଣ୍ଟ୍ରୋଲ କରିପାରିଲିନି। ଯେହେତୁ ଛାତ ଯେଉଁ କବାଟରେ ରଖିଥିଲି, ଗୋଟେ କବାଟ ମାନେ ହାତଟାକୁ ଆଉ ଗୋଟେ ସାଇଡ଼୍ ରଖିଥିଲି, ହାତଟାରେ ମାଡ଼ ହେଇଗଲା। ଏତେ ଜୋରେ ମାଡ଼ ହେଲା, ସୁନା ରିଙ୍ଗଟା ବି ଥିଲା, ସିଏ 2 ଖଣ୍ଡ ହେଇକି ପଡ଼ିଗଲା। କିନ୍ତୁ ସେତେବେଳେ ହଠାତ୍ ମୋ ପାଟିରେ ପଶିଗଲା ବାବା।
ମୋର ଗୋଟେ ଅଭ୍ୟାସ ଆଗରୁ ଥିଲା, ଝୁଣ୍ଟି ପଡ଼ିଲେ ବି ବାବା, ଆମେ ଯେମିତି କହିଦେଉଛେ ବାପା ଲୋ ମା ଲୋ କିଛି, କିନ୍ତୁ ମୋର ସେତେବେଳେ ଝୁଣ୍ଟି ପଡ଼ିଲେ ବି ମୁଁ ଅଭ୍ୟାସ କରିଦେଇଛି। ବାବା କହନ୍ତି ନା, ଅନ୍ତମତି ତ ସ୍ୱଗତି। ଯଦି ଏବେଠାରୁ ଆମେ ନିଜକୁ ଅଭ୍ୟାସ କରିଚାଲିଥିବା, ଅନ୍ତ ସମୟରେ ବି ଆମେ କ'ଣ ବାବାଙ୍କର ସ୍ମରଣ ରହିବ। ତ ମୁଁ ସେଇଟା ମୁଁ ପ୍ରାକ୍ଟିସରେ କରିଥିଲି ସୋମାନ ଦ୍ୱାରା ବି। ତ ହାତ ସେତେବେଳେ ମାଡ଼ ହେଇଗଲା, ସେ କବାଟ, ଲୁହା କବାଟ ଯାଇକି ବହୁତ ଜୋରେ ମାଡ଼ ହେଇଗଲା। ମୋତେ ଲାଗିଲା ମୋ ହାତ ଆଉ କିଛି ନାହିଁ। ମୁଁ ଦେଖିନି କେଉଁ ଜାଗାରେ ମାଡ଼ ହେଇଛି, କିନ୍ତୁ ଏତେ ଜୋରେ କବାଟଟା ଯାଇ ମାଡ଼ ହେଲା ହାତରୁ ଖସିକି, ମୋତେ ଲାଗିଲା ଏ ହାତ କିଛି ନାହିଁ। ସେଠୁ ବାବା ବାବା କହିକି ସିଧା ତଳକୁ ପଳେଇ ଆସିଲି। ସେ ସେମିତି କବାଟ ମାଡ଼ ହେଉଥାଏ। ତଳକୁ ଆସିକି ଦେଖିଲା ବେଳକୁ ଏ ଆଙ୍ଗୁଠି ଦୁଇଟାକର ଉପର ତଳ ଦୁଇଟା କଟିଯାଇଛି, ଟୋଟାଲ୍ ହାଡ଼ ଦେଖାଯାଉଛି। ସେ ଟାଇମ୍ରେ ମୁଁ ପେନ୍ଟା ଏତେ ଆଉ ଜାଣିପାରୁନି, ବାସ୍ ବାବା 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 ହେଉଛି, କିନ୍ତୁ ମୁଁ ଦେଖୁଛି। ମୁଁ କହିଲି କ'ଣ ହେଲା ହାତଟା, କିନ୍ତୁ କିଛି ହାତ ଆଉ ଜଣାପଡ଼ୁନି। ବହୁତ ପରେ ଅନୁଭବ ଜାଣିଲି ଯେ କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି। କେତେ ଜଣଙ୍କ, ଆମର ଜଣେ ଭାଇ ବି ଅଛନ୍ତି, ସେ ଭାଇଙ୍କର ଜୋଇଁଙ୍କର ଆଙ୍ଗୁଠି ବି ଟୋଟାଲ୍ କଟିଯାଇଛି କାଚରେ, କେତେ ଜଣଙ୍କ ମାନେ କଟିଯାଇଛି, କବାଟରେ ବି କଟିଯାଇଛି। କିନ୍ତୁ ସେ ସମୟରେ ବାବାଙ୍କୁ ମୁଁ ସାଥୀ କରିକି ଯାଇଥିଲି ବୋଲି, ସବୁବେଳେ ନିଜକୁ ବାବାଙ୍କ ଛତ୍ରଛାୟାରେ ଅନୁଭବ କରୁଛି ବୋଲିକି, ସେତେବେଳେ ଦେଖନ୍ତୁ ବାବା ମୋତେ କେମିତି ସେଭ୍ କରିଦେଲେ। ମୋତେ ସେ ଟାଇମ୍ରେ ଫିଲ୍ ହେଉଥାଏ ମୋ ହାତ କିଛି ନାହିଁ, ଆଉ ଦୁଇ ଆଙ୍ଗୁଠିର କେବଳ ହାଡ଼ ହିଁ କେବଳ ଦେଖାଯାଉଛି, ପୁରା ଦୁଇପଟ କଟିଯାଇଛି, ତଳ ପଟ ବି ଉପର ପଟେ ଦୁଇପଟ ଯାକ କଟିଯାଇଛି। ତାପରେ ଧୀରେ ଧୀରେ ତ ଟ୍ରିଟମେଣ୍ଟରେ କମିଗଲା। ହାତ ମୁଠି କରିପାରୁନଥିଲି, ବହୁତ ପେନ୍ ହୁଏ। ସେତେବେଳେ ମୁଁ ନିଜକୁ ବାବାଙ୍କଠୁ ଶକ୍ତି ଆଣିକି ପକାଏ ହାତରେ କି ବାବା, ମୋ ଆଙ୍ଗୁଠିକୁ ଠିକ୍ କର, ମୁଠି କରିପାରୁନି, କୌଣସି ପରିବାପତ୍ର କାଟିପାରୁନି, ଜିନିଷ କପଡ଼ା ଚିପୁଡ଼ି ପାରୁନି, ବହୁତ ପ୍ରୋବ୍ଲେମ୍ ହେଲା। ସମସ୍ତେ କହିଲେ ଏ ମେଡ଼ିସିନ ଖାଅ, ସେ ମେଡ଼ିସିନ ଖାଅ, ଫିଜିଓଥେରାପି କର, ବହୁତ ସାରା ଟ୍ରିଟମେଣ୍ଟ। ମୁଁ କହିଲି ମୁଁ ଆଗ ବାବାଙ୍କଠୁ ଶକ୍ତି ଆଣିକି ନିଜ ହାତରେ ଦେବି, ଯାହାଦ୍ୱାରା କି ହାତ ଠିକ୍ ହେବ। ସମସ୍ତେ ସକ୍ ହେଇଗଲେ କି 3 ମାସରେ ତୋ ହାତକୁ କେମିତି ଠିକ୍ କଲୁ। ନିଜ ବାବାଙ୍କର ଅମୃତବେଳା ସମୟରେ ଆଉ ସନ୍ଧ୍ୟା ଇଭିନିଂ ମେଡ଼ିଟେସନରେ ବାବାଙ୍କଠୁ ସକାଶ ଆଣିକି ଦିଏ। ବାବା ବି ଡକ୍ଟର ନା, ଆତ୍ମାର ଡକ୍ଟର, ରୁହାନି ସର୍ଜନ। ତ ସିଏ ଆଣିକି ତାଙ୍କଠୁ ଶକ୍ତି ଆଣିକି ହାତ ଦେବା ଦ୍ୱାରା ଧୀରେ ଧୀରେ ମୋ ହାତ ବି ଭଲ ହେଇଗଲା। ଆଉ କୌଣସି ମେଡ଼ିସିନ ଖାଇନି, ଫିଜିଓଥେରାପି ବହୁତ କମ୍ ଦିନ, ବହୁତ ପେନ୍ ହୁଏ ଫିଜିଓଥେରାପି ନେଲେ ହାତରେ, କିନ୍ତୁ ଶକ୍ତି ଦେବା ଦ୍ୱାରା କମିଗଲା। ବାବାକୁ ସବୁବେଳେ ମୁଁ ନିଜକୁ ସେଫ୍ଟି ଅନୁଭବ କରେ, ବାବାଙ୍କ ଛତ୍ର ଛାୟା ଆଜ୍ଞା, କଲେଜ ହଉ, ସ୍କୁଲ ଟାଇମ୍ରେ ହଉ, ଖାଇବା ଟାଇମ୍ରେ ହଉ, ସବୁ କ୍ଷେତ୍ରରେ।
ସବୁବେଳେ ଆପଣ ସାଥିରେ ରଖିକି ବାବାକୁ ଚାଲିଥାନ୍ତି।
ମର୍ଣ୍ଣିଂରୁ ଉଠିବା ସାଙ୍ଗେ ସାଙ୍ଗେ ଉଠିବା କ୍ଷଣି ତତ୍କ୍ଷଣାତ୍ ବାବା ଗୁଡ଼୍ ମର୍ଣ୍ଣିଂ, ତାପରେ ମେଡ଼ିଟେସନ୍। ମୋର ଦିନଚର୍ଯ୍ୟା ଏଇଆ, ଉଠିଲା ପରେ ମେଡ଼ିଟେସନ୍ ପରେ ବାବାଙ୍କ ମୁରଲି ପଢ଼ିବା, ମୁରଲି ପଢ଼ିଲା ପରେ ନିଜର ଲୌକିକ ଯାହା ପଢ଼ା ହେଇଛି ତାକୁ ପଢ଼ିବା, ତାପରେ କ୍ଲାସ୍।
ହଁ ଭଉଣୀ, ଆମର ସମାଜ ହେଉଛି ଗୋଟେ ପୁରୁଷ କେନ୍ଦ୍ରିକ ସମାଜ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନାରୀକୁ ବହୁତ ଉଚ୍ଚ ସମ୍ମାନ ଦିଆଯାଇଥାଏ। ଏଠି ନାରୀମାନେ ହେଉଛନ୍ତି ମୁଖ୍ୟ। ତ ନର୍ମାଲି ସମସ୍ତେ ଭାବନ୍ତି କି କେବଳ ନାରୀ ହିଁ ମାନେ ଆଧ୍ୟାତ୍ମିକ ଜ୍ଞାନ ନେଇପାରୁଛି ବ୍ରହ୍ମାକୁମାରୀ ଇଏ, କିନ୍ତୁ ଏଠି ଉଭୟ ପୁରୁଷ ଏବଂ ନାରୀ ମଧ୍ୟ ଜ୍ଞାନ ନେଇପାରିବେ।
ଆଜ୍ଞା, ଉଭୟ ନେଇପାରିବେ, କିନ୍ତୁ ମୁଁ ଯେହେତୁ କ'ଣ ଭକ୍ତିରେ କହିଦେଇଛନ୍ତି କ'ଣ ନାରୀ ହେଉଛି କ'ଣ ନର୍କର ଦ୍ୱାର।
ନର୍କର ଦ୍ୱାର।
କିନ୍ତୁ ବାବା ଆମକୁ ଏଠି ନାରୀକୁ ଶକ୍ତିଶାଳୀ ବନେଇଛନ୍ତି, ନାରୀ ଶକ୍ତି ବନେଇଛନ୍ତି। ଏ ସଂସ୍ଥାରେ ନାରୀ ହିଁ ସବୁ ଜାଗାରେ ଆମର ଦେଖିବେ, ଯେଉଁଠି ଆମ ସଂସ୍ଥା ଅଛି, ଯେଉଁଠି ମେନ୍ ଇନଚାର୍ଜ ବି ସମସ୍ତେ ଆମର ନାରୀ।
ସମସ୍ତେ ନାରୀ ହିଁ ଥାନ୍ତି।
ଭାଇମାନେ ରହୁଛନ୍ତି, ଭାଇମାନଙ୍କ ପାଇଁ ବି ଜ୍ଞାନ କିଛି ନାହିଁ ସେମିତି ଭାଇମାନେ ନେବେନି, ଭାଇ ଭଉଣୀମାନେ ନେବେ।
ଜ୍ଞାନ ତ ସମସ୍ତେ ନେଇପାରିବେ।
ସମସ୍ତେ, କାହିଁକିନା ବାବା ମାନେ କ'ଣ ଭଗବାନ, ଯାହାକି ସାରା ସୃଷ୍ଟିକୁ ବନେଇଛନ୍ତି, ଆମେ ତାଙ୍କ ସନ୍ତାନ। ତ ଆତ୍ମା ହେଲେ ସମସ୍ତେ ଆତ୍ମା, କିନ୍ତୁ ଶରୀର ଦୁଇଟା ଚୋଲା, ଗୋଟେ ହେଲା ନାରୀ, ଗୋଟେ ହେଲା ପୁରୁଷ, କିନ୍ତୁ ଆତ୍ମା ହେଲେ ସମସ୍ତେ ଭାଇ ଭାଇ। ଆଉ ଭଗବାନଙ୍କ ପାଇଁ କ'ଣ ବଚ୍ଚା ମାନେ ସନ୍ତାନ, ସମସ୍ତେ ସମାନ।
ତ ନାରୀ ସମାଜ ପାଇଁ ଆପଣମାନେ ଆଜି ଦେଖୁଛନ୍ତି ନାରୀମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି ବାହାର ଦୁନିଆରେ। ତ ନାରୀକୁ ସବୁବେଳେ ଯେମିତି ଘରେ ମାନେ ପୁରା ଯୌତୁକ ନିର୍ଯାତନା ହଉ, ମାନେ କୌଣସି ବି କାରଣରୁ, ତ ନାରୀ ସମାଜକୁ ସୁଦୃଢ଼ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନ ର କୌଣସି ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି?
ନାରୀ କେବେ ବି ନିଜକୁ ଅବଳା ଦୁର୍ବଳା ଭାବିବାର ନାହିଁ, କାହିଁକି ନା ନାରୀ ସବୁ ରୂପରେ, ମା ରୂପରେ, ଝିଅ ରୂପରେ ବହୁତ ନିଜର ପାର୍ଟକୁ ଲିଭଉଛି। ମା ରୂପରେ ବହୁତ ଜିନିଷ ସହନ ଶକ୍ତି ସହନ କରିପାରୁଛି, ବହୁତ ଜିନିଷକୁ ଫେସ୍ କରିପାରୁଛି। ତା ପାଖରେ ସବୁ ବୁଦ୍ଧିରେ ଚାଲୁଛି କି ମୁଁ ଏଇ ପ୍ରୋବ୍ଲେମଟା ଆସିଲା ନିଜକୁ କେମିତି ଫେସ୍ କରିପାରିବି। ଦେଖନ୍ତୁ, ମା ରୂପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କର୍ମ କରିଚାଲିଛି, କିନ୍ତୁ କେବେ ଥକୁ ନାହିଁ। ତ ଆମେ କେମିତି କମଜୋର ହେଲେ? ଯେଉଁଟାକି ଆମେ କରୁଛେ, ମା ରୂପରେ ଯେଉଁ କାମଟା କରୁଛେ, ପୁରୁଷ ଏ କାମଟା କେବେ ବି କରିପାରିବନି। ତ ଆମେ ଦୁର୍ବଳା କେମିତି ହେଇପାରିଲେ? ଆମର ବୁଝିବା ଭୁଲ ହେଇଯାଇଛି। ଦେଖନ୍ତୁ, ମା ଦୁର୍ଗାଙ୍କୁ ଆମେ ପୂଜୁଛେ ନା ନାହିଁ? ମା ଦୁର୍ଗା କ'ଣ କରିଥିଲେ? ସଂହାର କରିଥିଲେ ନା ନାହିଁ? ଆମେ ଦୁର୍ଗା ପୂଜାରେ ତାଙ୍କୁ ପୂଜା କରୁଛେ। ତ ସେହିପରି ଆମେ କେବେ ବି ଅବଳା ଦୁର୍ବଳା ନୁହେଁ। ଆଧ୍ୟାତ୍ମିକ ଆମକୁ ବହୁତ ଶକ୍ତି ଦେଉଛି। ବାବାଙ୍କର ଶକ୍ତି ଆଣିକି ଯଦି ଆମେ ସେଟା ନିଜ ଜୀବନରେ ଧାରଣ କରିବା, ତ ଆମେ ଆଗକୁ ନିଜକୁ ଆହୁରି ଶକ୍ତିଶାଳୀ ଅନୁଭବ କରିପାରିବା।
ଭଉଣୀ, ଆଜି ତ ସମୟ ହେଇଯାଇଛି। ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଈଶ୍ୱରୀୟ ସେବାରେ ଆପଣ ଆଗକୁ ବଢ଼ି ଚାଲୁଥାନ୍ତୁ। ଆପଣଙ୍କ ପ୍ରତି ସ୍ୱୟଂ ପରମାତ୍ମାଙ୍କର ଆଶୀର୍ବାଦ ଏମିତି ହିଁ ଲାଗି ରହିଥାଉ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ନାରୀ ଶକ୍ତି। ନାରୀ ଶକ୍ତି କେବେ ଅବଳା କି ଦୁର୍ବଳା ନୁହେଁ, କାହିଁକି ନା ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। କେବଳ ଆମେ ଶରୀର ହିଁ ଧରିଛେ ନାରୀ ଆଉ ପୁରୁଷର। ପୁରୁଷ କୈନ୍ଦ୍ରିକ ସମାଜରେ ବୋଧହୁଏ ଆଜି ନାରୀକୁ ଦୁର୍ବଳ ମନେ କରିପାରନ୍ତି ସତ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ନାରୀ ସବୁବେଳେ ଉଚ୍ଚରେ ଥାଏ। ତେଣୁ ଆପଣମାନେ ରାଜଯୋଗ ଶିବିର କେନ୍ଦ୍ରକୁ ଆପଣ ଆସନ୍ତୁ, ଆପଣଙ୍କର ନିକଟସ୍ଥ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ, ମେଡ଼ିଟେସନ୍ ଶିଖନ୍ତୁ, ନିଜକୁ ସୁଦୃଢ଼ ବନାନ୍ତୁ। ରହୁଛୁ ଆଜି ପାଇଁ ଏତିକି। ଓମ୍ ଶାନ୍ତି।